ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ହାଇସ୍କୁଲରେ ପୁଣି ଥରେ ଶିକ୍ଷକ ନିଯୁକ୍ତି ଆସିଛି। ତ TGT Sanskrit, PET, PGT Odia ସମସ୍ତ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ସାଲାରୀ 25,000 ମିଳିବ ଆଉ କୌଣସି ଏକ୍ଜାମ୍ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ, କାହିଁକିନା ଆପଣମାନଙ୍କୁ ଭଲ ସାଲାରୀ ରହିଛି, ତା ସହିତ ଆପଣଙ୍କୁ ଏକ୍ସପିରିଏନ୍ସ ମଧ୍ୟ ମିଳିଯିବ ଏବଂ ଆପଣମାନେ କିଛି ନଲେଜ୍ ମଧ୍ୟ ଗେନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି କେଉଁଠି ଆସିଛି ନା ଆପଣମାନଙ୍କର କନ୍ଧମାଳ ଜିଲ୍ଲାର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ମାହାସିଙ୍ଗି ତରଫରୁ ଆପଣ ନିଯୁକ୍ତି ରହିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏହା ପୂର୍ବରୁ ମଧ୍ୟ କରିଥିଲି, ଆପଣମାନଙ୍କର ମୟୂରଭଞ୍ଜ ଜିଲ୍ଲା ତରଫରୁ ଆସିଥିଲା। ଆପଣମାନଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ PGT, TGT ବହୁତ ଗୁଡ଼ିଏ ପୋଷ୍ଟ ଆସିଥିଲା। ତ ସମସ୍ତ ଜିଲ୍ଲାରେ ଆପଣମାନଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଭ୍ୟାକେନ୍ସି ଆସିବ। ତ ନିହାତି ଭାବେ ଆପ୍ଲାଏ କରନ୍ତୁ। ଭଲ ସାଲାରୀ ରହିଛି, ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମିଳିବ, ତ ଆପଣମାନେ ନଲେଜ ମଧ୍ୟ ଗେନ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି କ'ଣ କ'ଣ ରହିଛି ନା ଆପଣଙ୍କ ଭ୍ୟାକେନ୍ସି ରହିଛି TGT Sanskrit ରହିଛି ଗୋଟାଏ ପୋଷ୍ଟ, ଆଉ ଫିଜିକାଲ ଏଜୁକେସନ୍ ଟିଚର PET ଗୋଟାଏ ରହିଛି, ଆଉ PGT Odia ଗୋଟାଏ ପୋଷ୍ଟ ରହିଛି। ତ ସାଲେରୀ ରହିଛି TGT Sanskrit ପାଇଁ 22,000 ସାଲେରୀ ରହିଛି ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣ ଆପ୍ଲାଏ କରିବା ପାଇଁ 62 ବର୍ଷ ରହିଛି। କ୍ୱାଲିଫିକେସନ୍ ରହିଛି ଆପଣମାନେ ଗ୍ରାଜୁଏସନ୍ କରିଥିବେ, 50% କନସର୍ନ ସବଜେକ୍ଟରେ ଥିବ। ତା ସହିତ ଆପଣଙ୍କୁ BEd କରିଥିବା ନିହାତି ଆବଶ୍ୟକ, BEd କରିଥିବେ ନିହାତି ଆବଶ୍ୟକ। ତା ସହିତ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଦେଖନ୍ତୁ, PET ପାଇଁ ଆପଣମାନଙ୍କୁ ସେମ୍ 22,000 ସାଲାରୀ ମିଳିବ। ଆପଣମାନଙ୍କୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଥିଲେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଗ୍ରାଜୁଏସନ୍ରେ 50% ମାର୍କ ଥିବ କନସର୍ନ ସବଜେକ୍ଟରେ। ତା ସହିତ ଆପଣ BEd qualify, BPEd, sorry, ଏଠି BPEd qualify କରିଥିବେ। ତା ସହିତ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବ ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ତାପରେ PGT Odia ଗୋଟାଏ ପୋଷ୍ଟ ରହିଛି। ଏଥିରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ କରିଥିବେ, PG କରିଥିବେ, 50% ମାର୍କ କନସର୍ନ ସବଜେକ୍ଟରେ ଥିବ, ଓଡ଼ିଆରେ ଆପଣମାନଙ୍କର 50% ଥିବ PGରେ, ଆଉ BEd କରିଥିବେ। ତା ସହିତ ଆପଣଙ୍କର ଓଡ଼ିଆ, ହିନ୍ଦୀ, ଇଂଲିଶରେ ଟିଚିଂ ପ୍ରୋଫିସିଏନ୍ସି ଥିବ, ତା ସହିତ କମ୍ପ୍ୟୁଟର ନଲେଜ ଥିବ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ଆଉ ଆପଣଙ୍କ ସାଲାରୀ ମିଳିବ 25,000 ପର୍ ମନ୍ଥ ମିଳିବ PGT ଓଡ଼ିଆକୁ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 62 ବର୍ଷ ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଆପଣମାନେ 17 ତାରିଖ ଦିନ ଦେଖନ୍ତୁ, 17 ତାରିଖ, 17 ଅଗଷ୍ଟରେ ଆପଣମାନଙ୍କର ସକାଳ 9ଟାରେ ଅଫିସ୍ ଟାଇମ୍ରେ ଆପଣମାନେ ଯାଆନ୍ତୁ, ପ୍ରିନ୍ସିପାଲ ଅଫିସ୍, EMRS Mahasingi, Kandhamal ଯାଆନ୍ତୁ। ସେଇଠି ଆପଣ ୱାକିଂ ଇଣ୍ଟରଭ୍ୟୁ ରହିଛି। ସେଇଠି ଆପଣମାନେ ସମସ୍ତ ଡକୁମେଣ୍ଟ ନେଇଯିବେ, ବାୟୋଡାଟା ନେଇକି ଯିବେ। ତା ସହିତ ଆପଣଙ୍କୁ ସମସ୍ତ ଡକୁମେଣ୍ଟର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ତା ସହିତ ଓରିଜିନାଲ୍ ମାର୍କସ୍ ଓରିଜିନାଲ୍ ମଧ୍ୟ ନେଇକି ଯିବେ, ଯାହାଦ୍ୱାରା ଆପଣମାନଙ୍କର ସେଇଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଓରିଜିନାଲ୍ ସେମାନେ ଦେଖିବେ, ତାପରେ ଆପଣମାନେ ଜେରକ୍ସ ସବୁ ସେଇଠି ସେମାନେ ରଖିବେ। ତ ତା ଦେଖନ୍ତୁ, ସେଇଠି କୁହାଯାଏ ଭେରିଫିକେସନ୍ ହେଲା ପରେ ସେମାନେ କ'ଣ ସର୍ଟ ଲିଷ୍ଟିଂ କରିବେ। ସର୍ଟ ଲିଷ୍ଟିଂ କଲା ପରେ ସେଇଠି ଏକ୍ସପର୍ଟ ଟିମ୍ ଅଛନ୍ତି, ସେମାନେ କ'ଣ କରିବେ ନା ଆଫ୍ଟରନୁନ୍ ସେସନ୍ରେ, ଆଫ୍ଟରନୁନ୍ ମାନେ ମଧ୍ୟାହ୍ନ ପରେ ସେମାନେ ୱାକିଂ ଇଣ୍ଟରଭ୍ୟୁ ନେବେ। ତା ସହିତ ଆମର କ୍ଲାସ୍ କେଉଁ ଭଳିଆ ଆପଣ ଦେଉଛନ୍ତି, ଡେମୋ କ୍ଲାସ୍ ସେମାନେ ଦେଖିବେ। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ସେମାନେ, ତାହେଲେ ଆପଣଙ୍କୁ ମେରିଟ୍ ଲିଷ୍ଟ ଆପଣମାନଙ୍କର ପବ୍ଲିଶ ହେବ ଅଫିସିଆଲ ନୋଟିସ୍ ବୋର୍ଡ଼ରେ EMRS ମାହାସିଙ୍ଗିରେ। ତ ସିଲେକ୍ଟେଡ଼ ଯେଉଁମାନେ ହେବେ, ସେମାନଙ୍କୁ ଫୋନ୍ କିମ୍ବା ଇମେଲ୍ ମାଧ୍ୟମରେ ସେମାନେ ଜଣେଇବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ମୁଁ ଏହା ପୂର୍ବରୁ ଏଇ ଭିଡ଼ିଓ ବନେଇଥିଲି, ଯେଉଁମାନେ ବି ଦେଖିନାହାନ୍ତି, ମୟୂରଭଞ୍ଜ ଜିଲ୍ଲା ତରଫରୁ ଆସିଥିଲା ଏକଲବ୍ୟ ରେସିଡେନ୍ସିଆଲ ମଡ଼େଲ ସ୍କୁଲ EMRS ବାଙ୍ଗିରିପୋଷିରୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ଆସିଥିଲା, ଭିଡ଼ିଓ ବନେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଏବେ ଦେଖିନିଅନ୍ତୁ। ଏଥିରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି? TGT post Odia, Hindi, math, social studies, science, English post ଥିଲା। ସବୁଟା ଦୁଇଟା ଲେଖ ପୋଷ୍ଟ, ମାନେ 12ଟା ପୋଷ୍ଟ ଥିଲା। ତାପରେ ଆପଣମାନଙ୍କର ଆସିଥିଲା PGT ପୋଷ୍ଟରେ IT, chemistry, physics, biology, math, English post ବାହାରିଥିଲା। ତ ସାଲେରୀ ମଧ୍ୟ ଆପଣମାନଙ୍କର TGT ପୋଷ୍ଟକୁ 22,000, PGT ପୋଷ୍ଟକୁ 25,000। ତ ଏଜ୍ ଲିମିଟ୍ 62 ବର୍ଷ ରହିଛି। ତ ଏଥିପାଇଁ ଆପଣମାନଙ୍କର ଡେଟ୍ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ରହିଛି TGT post ପାଇଁ 12 ଅଗଷ୍ଟ, 12 ଅଗଷ୍ଟ TGT post ପାଇଁ ଆଉ 10 ଅଗଷ୍ଟ ହେଉଛି PGT post ପାଇଁ ରହିଛି। ତ ଆପଣମାନେ ଏଇ ଆଡ୍ରେସ୍ରେ ଯାଇକି ଆପଣମାନେ ତା'ର ଯେଉଁ EMRS Bahada Bangiriposi address ଯାଇକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।